ଗାଈ ଗୋବରର ଦୀପ ବଜାରରେ ବେଶ୍ ଭଲ ଚାହିଦା। ବଡ଼ ଦୀପ 10 ଟଙ୍କାକୁ ଛୋଟ ଦୀପର ମୂଲ୍ୟ 5 ଟଙ୍କା। ବଜାରକୁ ଯେତେ ଚାଇନା କି ପ୍ଲାଷ୍ଟିକ ଦୀପ ଆସିଲେ ମଧ୍ୟ ମାଟି ଦୀପର ଚାହିଦା କମେ ନାହିଁ। ତେବେ ମାଟି ଦୀପଠାରୁ ବି ବେଶ୍ ଚାହିଦା ରହିଛି ଦେଶୀ ଗାଈର ଦୀପ। ଗୋଟା ପିଛା 5 ଟଙ୍କାରୁ 10 ଟଙ୍କା। ଦୀପାବଳିରେ ଲୋକେ ଏହି ଦୀପ କିଣିବାକୁ ଭିଡ଼ ବି ଜମାଇଲେଣି। ଆଗକୁ ଦୀପାବଳି, ସଜେଇ ହେଲାଣି ସହର। କିଏ ଲିଚୁ ଲାଇଟ୍ରେ ଘରକୁ ରଙ୍ଗୀନ କରୁଛି ତ ଆଉ କିଏ ଫୁଲମାଳରେ ଘରକୁ ସୁସଜ୍ଜିତ କରୁଛି। ତେବେ ଆଧୁନିକତା ନାଁରେ ଆମ ପରମ୍ପରା ସଭ୍ୟତାକୁ ଲୋକେ ପାସୋରି ଗଲେଣି। ୟାରି ଭିତରେ ଭୁବନେଶ୍ୱର କିଛି ଗୋସେବକ ବୈଦ ଶାସ୍ତ୍ର ଅନୁଯାୟୀ ପଞ୍ଚଗବ୍ୟରେ ପ୍ରସ୍ତୁତ କରୁଛନ୍ତି ଦୀପ, ଯାହା ପରିବେଶକୁ ଶୁଦ୍ଧତା ବାର୍ତ୍ତା ଦେବା ସହିତ ମନକୁ ସକାରାତ୍ମକ ଭାବନା ଦେବାରେ ସହାୟକ କରିବ।
ହଁ, ପ୍ରତ୍ୟେକ ଦୀପାବଳିରେ ତ ଆମେ ମାଟି ଦୀପରେ ଜାଳୁଛୁ ନା, ତ ଏଥରକ ବହୁତ ସୁନ୍ଦର ହେଇଛି। ମାନେ ଗୋବରରେ, ଗାଈ ଗୋବରରେ ତିଆରି, ପଲ୍ୟୁସନ୍ ବି ଫ୍ରି ରହୁଛି ଆଉ ଅକ୍ସିଜେନ୍ ବି ବହୁତ। ଆଜ୍ଞା, ବହୁତ ସୁନ୍ଦର ହେଇଛି ପୁରା କଲର୍, ଏଇଟା ବି କଲରଫୁଲ୍ ହେଇଛି। ଆଉ ଏଥର ମାନେ ବହୁତ ସୁନ୍ଦର ଦେଖାଯାଉଛି ଗାଈ ଗୋବରରେ ମାଟି ଦୀପଟା। ମାଟି ଦୀପ ଅପେକ୍ଷା ଗାଈ ଗୋବର ଦୀପ ନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଦୀପାବଳି ହେଉଛି ଆମର ଭଗବାନ ରାମ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାବାସୀମାନେ ପୁରା ଅଯୋଧ୍ୟାକୁ ଜଗମଗେଇ ଦେଇଥିଲେ ଏଇ ଦୀପାବଳି ଅବସରରେ। ତ ଏଇଟା ଗୋଟେ ଆମର ସମସ୍ତଙ୍କର ବହୁତ ଇଚ୍ଛା ଯେ ଆମ ଘର ଏଇ ଦିନ ପୁରା ଉଜ୍ଜଳ ହେଇକି ଥାଉ। ଆଉ ତାଠୁ ବେଶୀ ଭଲ କ'ଣ ହେଇପାରିବ ଯେତେବେଳେ ଆମର ଗୋମାତାଙ୍କର ଗୋବରରେ ଦୀପଟି ତିଆରି ହେଇଥିବ ଆଉ ସେଇଥିରେ ଆମର ଅଗ୍ନିଟା ଉଜ୍ଜଳ ହେଇଥିବ। ତ ସବୁଆଡ଼େ ଗୋଟେ ଉର୍ଜାର ଗୋଟେ ଭାଇବ୍ସ ଆମେ ଫିଲ୍ କରିପାରିବୁ ଯେ ଆମେ ଯେତେବେଳେ ଗୋବରରେ ତିଆରି ହେବା ଦୀପଟି ଘରେ ଲଗେଇବୁ, ଆମେ ନିଜେ ଫିଲ୍ କରିପାରିବୁ ଶୁଦ୍ଧତା, ନିଜର ସ୍ମେଲ୍ ଆଉ ସେନ୍ସ ଅଫ୍ ଫିଲିଂ ଯେ ଏଇ ଦିନରେ ଆମକୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗୁଛି। ମାଟି ଦୀପ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ମାଟି ଦୀପ ଲଗାଉଥିଲୁ, କିନ୍ତୁ ଏବେ ତ ମାଟିର କ୍ୱାଲିଟି ବି ଧୀରେ ଧୀରେ ସବୁଆଡ଼େ ନଷ୍ଟ ହେଇଗଲାଣି। ତ କେମିତିକା ଆମର ଗୋମାତା ମାନେ ବଞ୍ଚିବେ? କାହିଁକିନା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, କାମଧେନୁ ମାତା ସେଇଥିରୁ ବାହାରିଥିଲେ। ତ ଗୋମାତାର ଇମ୍ପୋର୍ଟାନ୍ସ ଆମର ଶାସ୍ତ୍ର ଅଲରେଡ଼ି କହିଯାଇଛି। ତ ସେଥିପାଇଁ ଗୋମାତାଙ୍କ ଗୋବରରେ ଯଦି ଆମେ ଏଇ ଦୀପାବଳିକୁ ମନେଇ ପାରିବୁ, ତାହେଲେ ଆମକୁ ବହୁତ ଖୁସି ବି ଲାଗିବ ଆଉ ସମସ୍ତେ ଗୋମାତାଙ୍କ ପ୍ରତି ତାଙ୍କର ସ୍ନେହ, ତାଙ୍କର ଭଲବାସା ସବୁ ରଖିପାରିବେ।
ଗୋବର, ଗୋମୂତ୍ର, ଦହି, କ୍ଷୀର ଓ ଘିଅର ମିଶ୍ରଣକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ତେବେ ଏହାକୁ ମିଶ୍ରଣ କରି ଦୀପ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର କିଛି ଗୋସେବକ ଓ ସ୍ୱୟଂ ସହାୟିକା ଗୋଷ୍ଠୀ। ଆଉ ଦୀପକୁ ବଜାରରେ ଆଣି ବିକ୍ରି ବି କରାଯାଉଛି। କାହାଠାରୁ 5 ଟଙ୍କା ନେଉଛନ୍ତି, କାହାକୁ ବିନା ମୂଲ୍ୟରେ ଦିଆଯାଉଛି। ଏହି ବିକ୍ରିର ଉଦ୍ଦେଶ୍ୟ ନୁହେଁ ଟଙ୍କା ରୋଜଗାର କରିବା, ବରଂ ସମାଜକୁ ଗୋମାତାର ମାହାତ୍ମ୍ୟ ବୁଝାଇବା ହେଉଛି ମୂଳ ଉଦ୍ଦେଶ୍ୟ।
ତ ବିଭିନ୍ନ ଗୋଶାଲା ଆଉ ଗାଁରୁ, କଟରପଡ଼ା ଗୋଟେ ଗାଁ ଅଛି, ତ ସେଇଠି ମା' ମାନେ ମିଶିକରି ଆମର ଗୋବରରୁ, ପୁରା ଦେଶୀ ଗାଈରୁ, ଚରା ଗାଈର ଯେଉଁ ଦେଶୀ ଗୋବର, ତ ସେଥିରୁ ଆମେ ଦୀପ ତିଆରି କରୁଛୁ। ତ ତା'ର ଦୀପ ତିଆରି କରିକିରି ଇଆଡ଼େ ଆଣିକିରି ଆମେ ମାର୍କେଟରେ ବିକ୍ରି କରୁଛୁ। ଆଉ କିଛି ଲୋକ ଆଗରେ ଅସମର୍ଥ ଅଛନ୍ତି ଦେବା ପାଇଁ, ତ ଆମେ ତାଙ୍କୁ ନିଃଶୁଳ୍କ ବି ଦିଆଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି କି କେମିତି ଦେଶୀ ଗୋବଂଶ ବଞ୍ଚିକିରି ଥାଉ, କାହିଁକି ଓଡ଼ିଶା କଲଚର ଆମର ବହୁତ ୟୁନିକ୍ କଲଚର, ବଢ଼ିଆ ସଂସ୍କୃତି ଆମର। ତ ଯେତେବେଳେ ଗୋ ମାତା ଆମର ଇଷ୍ଟ ଦେବତା ହେଲେ, ତ ଆମେ ତାଙ୍କୁ ବଞ୍ଚାଇବା ପାଇଁ ଆଉ ତାଙ୍କର ଗୋବରର ପ୍ରଡ଼କ୍ଟିଭିଟି କରିକିରି ତାକୁ ଗୋଟେ ସମାଜରେ ଗୋଟେ ସୁନ୍ଦର ଭାଇବ୍ ଦେବାକୁ ଚାହୁଁଛୁ। ତାପରେ ଆପଣ ଦେଖିବେ, ଗୋବରରୁ ଯେଉଁ ଦୀପରୁ ଆପଣ ଦେଖିବେ ଇଏ ସ୍ମୋକ୍ ଫ୍ରି, ତାପରେ ପଜିଟିଭ୍ ଭାଇବ୍ ମିଳୁଛି ଆଉ ରେଡ଼ିଏସନ୍ ଫ୍ରି। ତ ଯାହା କାରଣ ଗୋଟେ ସୁନ୍ଦର ସମାଜକୁ ଗଠନ କରିବା ପାଇଁ ବି ଇଏ ଆଉ ପର୍ଯ୍ୟାବରଣ ପାଇଁ ବି ବହୁତ ଅତ୍ୟଧିକ ଲାଭଦାୟକ। ତ ଯାହା କାରଣ ଆମେ ଗୋଟେ ସୁନ୍ଦର ପରିବେଶକୁ, ଆଉ ଯେତେବେଳେ ଓଡ଼ିଶା ଏତେ ସୁନ୍ଦର ଅଛି, ତାଙ୍କୁ ଭଲକିରି, ଆଉ ଆପଣ ଦେଖିଥିବେ ବିଭିନ୍ନ ବିଭିନ୍ନ ଜାଗାରେ ଦୀପାବଳି ଟାଇମ୍ରେ କୁଢ଼ କୁଢ଼ ଅଳିଆ ପଡ଼ିଯାଉଛି। ତ ଏଇଥରକ ଯେମିତି ଅଳିଆ ନ ପଡ଼ୁ ଆଉ ଅତ୍ୟଧିକ ଅଳିଆ ନ ମାତ୍ରା ହଉ, ତ ତା ପାଇଁ ଆମେ ଦେଶୀ ଗାଈର ଗୋବରରୁ ଆମେ ତିଆରି କରିକିରି ଏ ଜିନିଷଟାକୁ କରାଯାଉ। ପବ୍ଲିକକୁ ଆହ୍ୱାନ କରିବି କି ଆମେ ଆମ କଲଚରକୁ, କଲଚର ଆମକୁ ବାନ୍ଧିକି ରଖିଛି ଆଉ କଲଚର ଆମର ରୁଟ୍ ଲେଭେଲ୍। ତ ଆମେ ଆମ କଲଚରକୁ ବଞ୍ଚାଇବା ପାଇଁ ନିଶ୍ଚୟ ଦେଶୀ ଉପରେ ଜାଦା ଫୋକସ୍ କରିବା କଥା, କାହିଁକି ଦେଶୀ ଜିନିଷଟା ସଦାବେଳେ ଆମ ପାଇଁ ନିରୋଗୀ। ତ ଆମେ ଦେଶୀକୁ ଆପଣେଇଲେ ଆଉ ନିଶ୍ଚୟ ଆମେ ନିରୋଗ ରହିପାରିବା ଆଉ ଆମେ ଆମ କଲଚରକୁ ବଞ୍ଚାଇବା ପାଇଁ ସମସ୍ତେ ଆଗକୁ ଆସିବା ନିହାତି ଦରକାର।
କ୍ଷୀର ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ଗାଈଟେ ପାଳିବାକୁ ଯେମିତି ଆଜି ଏ ମଣିଷ ନାକ ଟେକୁଛି। କିନ୍ତୁ ସେହି ଗୋମାତା ହିଁ ଆମର ପ୍ରାଣରକ୍ଷା କରେ। ଏସବୁ ଯେମିତି ଆମେ ପାସୋରି ଗଲେଣି।
ଆଉ ସେଥିପାଇଁ ତ ଏ ଯୁବକଙ୍କ ଏ ନିଆରା ପଦକ୍ଷେପ ହୁଏତ କିଛି ଲୋକଙ୍କୁ ଆକର୍ଷିତ କରିବ। ବଜାରକୁ ଚାଇନା ଓ ପ୍ଲାଷ୍ଟିକ ଦୀପ ଆସୁଥିଲେ ବି ମାଟି ଦୀପର ବେଶ୍ ଚାହିଦା ଥାଏ। ତେବେ ଏ ଗୋବର ଦୀପର ଆହୁରି ରହିଛି ଡିମାଣ୍ଡ। ତେବେ ଏ ଗୋସେବକମାନଙ୍କ ପ୍ରଚେଷ୍ଟା ସତରେ ନିଆରା ଆଉ ଅନ୍ୟମାନଙ୍କ ପାଇଁ ସାଜିବ ଉଦାହରଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।